ଭଦ୍ରକ ହରିପୁରଠାରେ ବିଧାୟକ ଓ ସାଂସଦଙ୍କ ଦ୍ୱାରା ସଭା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ଭଦ୍ରକ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ଲାଙ୍ଗୁଡ଼ିଠାରେ ଅନୁଷ୍ଠିତ ଜାତି ଓ ଜନଜାତି ବିଭାଗ ଦ୍ୱାରା 16 କୋଟି ଟଙ୍କା ବ୍ୟୟ ଅଟକଳରେ 1000 ଶଯ୍ୟା ବିଶିଷ୍ଟ ଏସ୍ସି ଏସଟି ହଷ୍ଟେଲ ନିର୍ମାଣ ପାଇଁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଣ୍ଡଳଙ୍କ ଦ୍ୱାରା ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ସରୋଜ ନାୟକଙ୍କ ସଭାପତିତ୍ୱରେ ଏକ ସଭା ଲାଙ୍ଗୁଡ଼ିଠାରେ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ଏନ୍ପିସିସିର ଶାଖା ପରିଚାଳକ ଶେଖର କୁମାର ଯୋଗଦେଇ ନିର୍ମିତ ହେବାକୁ ଥିବା ହଷ୍ଟେଲ ସମ୍ପର୍କରେ ଆଲୋକପାତ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଖୁସିର ଦିନ, ଆମେ ଲାଙ୍ଗୁଡ଼ି ହରିପୁରଠାରେ ଉପସ୍ଥିତ ଅଛୁ। ଏଠି ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି, ଡିଜିଏମ୍ ମହୋଦୟ ଉପସ୍ଥିତ ଅଛନ୍ତି। ଯେଉଁ ଆମର 8 8 କୋଟି 16 କୋଟି ଟଙ୍କା ବିନିମୟରେ ଗୋଟିଏ ବଏଜ୍ ହଷ୍ଟେଲ, ଗୋଟିଏ ଗାର୍ଲସ ହଷ୍ଟେଲ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, 500 500 ଶଯ୍ୟା ବିଶିଷ୍ଟ। ତେଣୁ ବିଶେଷ କରି ଏସ୍ସି ଏସଟି ପିଲା, ମାଇନରିଟି କମିଟି ପିଲା, ସମସ୍ତ ଭଦ୍ରକରେ ଯିଏ ଯେଉଁମାନେ ଅଛନ୍ତି ଗରିବ ପିଲାମାନେ, ସେମାନେ ଉପକୃତ ହୋଇପାରିବେ। ଏଠି ଆଧୁନିକ ପ୍ରଣାଳୀର ସବୁ ପ୍ରକାର ସୁବିଧା ରହିବ, ଖାଇବା ପିଇବା ମାଗଣା ରହିବ। ଯେଉଁ ପିଲାମାନେ ସ୍କୁଲ କଲେଜକୁ ଯିବେ ସେମାନଙ୍କ ମଧ୍ୟ ବସ୍ର ସୁବିଧା ରହିବ। ତେଣୁ ସମସ୍ତ ଏଠି ଅଧିବାସୀ ଉପକୃତ ହୋଇପାରିବେ। ସେଥିପାଇଁ ଏଠି ଆମେ ସମସ୍ତେ ଉପସ୍ଥିତ ଅଛୁ। ଧନ୍ୟବାଦ।
ଆଜି ଯେଉଁ ଏଠି ଏସ୍ସି ଏସଟି ପିଲା, ମାଇନର କମ୍ୟୁନିଟି ପିଲା ପାଇଁ ଉଭୟ, ମାନେ SC, ST, Muslim, all minority community, Christian ସମସ୍ତେ, ଆଉ ଯେତିକି ମାଇନରିଟି କମ୍ୟୁନିଟି ପିଲା ଅଛନ୍ତି ସେଇମାନଙ୍କ ପାଇଁ କରାଯାଇଛି। ବାଳକଙ୍କ ପାଇଁ 500, ବାଳିକାଙ୍କ ପାଇଁ 500, ଯାହାର ପ୍ରତ୍ୟେକ କଷ୍ଟ ହେଉଛି 8 କୋଟି 7 ଲକ୍ଷ ଟଙ୍କାର। ଦୁଇଟି ହଷ୍ଟେଲ କରାଗଲା ଏବଂ ଏହା ଏକ ସୁନ୍ଦର ଏବଂ ଗୋଟେ ଷ୍ଟାଣ୍ଡାର୍ଡ଼ ଭଳିଆ କରାଯାଇଛି। ଆପଣ ଭାବିପାରୁଥିବେ 8 କୋଟି ଟଙ୍କା କେତେ ଟଙ୍କା। ଏଠି ଯେଉଁମାନେ ରହିବେ ସେମାନେ ସମ୍ପୂର୍ଣ୍ଣ ମାଗଣା ରହିବେ ଏବଂ ତାଙ୍କୁ ମଧ୍ୟ ମାଗଣା ଖାଇବାକୁ ବି ଦିଆଯିବ। ଆପଣଙ୍କର ବ୍ରେକଫାଷ୍ଟରୁ ନେଇ ଲଞ୍ଚ, ଡିନର ସବୁ ମାଗଣା ମିଳିବ ଏବଂ ସ୍କୁଲ ଯିବା ପାଇଁ ତାଙ୍କୁ ମଧ୍ୟ ଗାଡ଼ି ଏଠି ତାଙ୍କୁ ବ୍ୟବସ୍ଥା କରାଯିବ।
ହରିପୁରରେ ଏବଂ ଲାଙ୍ଗୁଡ଼ିରେ ଦୁଇଟା ହଷ୍ଟେଲ ଆମର ଏଇଠି ନିର୍ମାଣ କରାଯିବ 8 8 କୋଟି ବ୍ୟୟରେ ଏବଂ ଏହାର କାର୍ଯ୍ୟସୀମା ଯେଉଁ ରଖାଯାଇଛି 18 ମାସ ରଖାଯାଇଛି। ଆମେ ଚେଷ୍ଟା କରିବୁ ଯେ ଆମେ 12ରୁ 14 ମାସ ଭିତରେ ଏହାକୁ କମ୍ପ୍ଲିଟ୍ କରିବୁ, ଯାହାଫଳରେ କି 2022 ସେସନ୍ ସୁଦ୍ଧା ଯେଉଁ ମାଇନରିଟି ପିଲା ଯେଉଁ ଅଛନ୍ତି, ଗରିବ ପିଲା, ସେମାନେ ଏଇଠି ଆସିକି ରହିପାରିବେ।